ଜୟ ଜଗନ୍ନାଥ ସାଙ୍ଗମାନେ, ଚାଲନ୍ତୁ ଆଜି ବନେଇବା ଅଣ୍ଡା କିମାର ଚପ୍। ଆବଶ୍ୟକ ସାମଗ୍ରୀ ଗୁଡ଼ିକ ହେଉଛି ସିଝା ଅଣ୍ଡା, ସିଝା ଆଳୁ, ଚିକେନ କିମା, ଅଦା ରସୁଣର ପେଷ୍ଟ। ଆଉ ମସଲା ଭିତରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଚିକେନ ମସଲା, ଧଣିଆ ଗୁଣ୍ଡ, ଜିରା ଗୁଣ୍ଡ ଦେଇ କଷିଦେବେ। ପରେ ଯେପରି ଭାବରେ ଚିକେନ କଷନ୍ତି, ସେହିପରି ଭାବରେ ଚିକେନ କିମା ଗୁଡ଼ିକୁ କଷିଦେବେ। ସିଝି ରଖିଥିବା ଆଳୁକୁ ଚକଟି ଦେଇ ଚିକେନ କିମା ସାଙ୍ଗରେ ମିଶାଇ ଦେବେ। ଅଣ୍ଡା ଗୁଡ଼ିକୁ ଦୁଇ ଫାଳ କରି ତାର କେଶର ଗୁଡ଼ିକୁ ଚିକେନ କିମା ସାଙ୍ଗରେ ମିଶାଇ ଦେବେ। ବେଟର ପାଇଁ ଆବଶ୍ୟକ ଅନୁସାରେ ମଇଦା, କର୍ଣ୍ଣଫ୍ଲୋର, ଲୁଣ, ଗୋଲମରିଚ ଗୁଣ୍ଡ ଦେଇ ଭଲସେ ଗୋଳାଇ ଦେବେ। ଗୋଟେ ଫାଳ ଅଣ୍ଡାକୁ ନେଇ କିମା ଗୁଡ଼ିକୁ ମୁଁ ଯେପରି ଭାବରେ ପୁର ଦେଉଛି, ସେପରି ଭାବରେ ଦେଇଦେବେ। ତିଆରି କରି ରଖିଥିବା ବେଟରରେ ଅଣ୍ଡା ଗୁଡ଼ିକୁ ଡିପ୍ କରି ବ୍ରେଡ଼ କ୍ରମ୍ରେ କୋଟିଂ କରିଦେବେ। ତେଲ ତାତିଗଲା ପରେ ହାଇ ଫ୍ଲେମ୍ରେ ଗୋଟେ ପରେ ଗୋଟେ ଅଣ୍ଡା ଛାଣି ଚାଲିବେ। ଛାଣିବା ପୂର୍ବରୁ ଅଣ୍ଡା ଗୁଡ଼ିକ ଟୁଥପିକ୍ ସାହାଯ୍ୟରେ ଟିକେ ଫୋଡ଼ିଦେବେ, ନହେଲେ ଫାଟିବାର ଚାନ୍ସ ଅଛି। ଅଣ୍ଡା କିମା ଚପ୍ଟି ଥିଲା ବହୁତ ଟେଷ୍ଟି। ଆପଣମାନେ ଘରେ କରନ୍ତୁ ଏବଂ କମେଣ୍ଟରେ କୁହନ୍ତୁ କେମିତି ହୋଇଛି।